ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବିଏନ୍ ନ୍ୟୁଜ୍ରେ ଆପଣମାନେ ବରପାଲିରେ ଭଙ୍ଗା ଯାଇଥିବା ଝୁପଡ଼ି ଘର ବାବଦ ଟିକେ ନିକେ ସବୁ ଖବର ପାଉଛନ୍। ଆଜି ଝୁପଡ଼ିବାଲେ ଫେର୍ ରୋଡ ରାସ୍ତା ବନ୍ଦ କରି କରି ଆନ୍ଦୋଳନ କଲେ। ଘଟଣାସ୍ଥଳରେ ପୋଲିସ ଥିଲେ, କିନ୍ତୁ ତାଙ୍କେ ଉପରୁ କିଛି ନିର୍ଦ୍ଦେଶ ନାଇଁ ଥାଇ। ପରେ ତହସିଲଦାର ଅକ୍ଷୟ କୁମାର ବାଘ ଭିଲ୍ ଆସିଲେ। ତାଙ୍କର ସାଙ୍ଗରେ ଝୁପଡ଼ିବାସୀମାନଙ୍କର ଅନେକ ବ୍ୟଥା କଥା ହେଲା। କେତେ ଲୋକେ ତାଙ୍କର ରାଜନୀତିକ ରୋଟି ଭିଲ୍ ସେକୁଥିଲେ। ଦେଖୁନ୍, ସୁନୁନ୍ ସମକର ବ୍ୟଥା କଥା ଆଉ ଜାନୁନ୍ ପ୍ରଶାସନର ବ୍ୟବସ୍ଥା। ତହସିଲଦାରଙ୍କର ଫେରଲା ପରେ ଏମଏଲଏ ରୀତା ସାହୁଙ୍କର ପୁଅ ସୌରଭ ସାହୁ ଆଉ ଅନ୍ୟ ପ୍ରତିନିଧିମାନେ ଘଟଣାସ୍ଥଳକେ ଯାଇକରି ବୁଝାସୁଝା କଲା ପରେ ସେମାନେ ରାସ୍ତାନୁ ଉଠଲେ। ତାଙ୍କେ ମଶାରୀ, ପାଲ, ସୁରକ୍ଷା ଆଉ ହସ୍ପିଟାଲର ସୁବିଧା ଦେବାର ପ୍ରତିଶ୍ରୁତି ଦେଲେ ପ୍ରତିନିଧି ଦଳ। ତାର ସାଙ୍ଗେ ସାଙ୍ଗେ ସେମାନଙ୍କର ଅସ୍ଥାୟୀ ରହିବାର ବ୍ୟବସ୍ଥା ବି କରାଗଲା, ଯାହା ଆମକୁ ସୂଚନା ଦିଆଯାଇଛି। ଖବର ଏତେ। ବନ୍ଦ କରିଛ?
ହଁ ଆଜ୍ଞା।
କେତେବେଳୁ ଏଇଟା କରଲ?
9 ବଜେନୁ କଲୁ।
ଆଚ୍ଛା, ଫେର ସେଇ ଜାଗା ବାବଦ?
ହଁ, ଆଜ 4 ଦିନ ହେଲାନ ବାହାରେ ଆଜ୍ଞା ଆମେ ପଡ଼ିଛୁ ଥଣ୍ଡାରେ, ଛୁଆମାନଙ୍କୁ ଧରିକି, ଛୁଆମାନଙ୍କୁ ଜର ହେଇଗଲାନ।
ହଁ।
ହଁ, 4 ଦିନ ହେଲାନ, କିଏ କିଏ ଶୁନବାର ନାଇଁ। ତହସିଲଦାର ଆମକୁ କହିଥିଲେ, ମତେ ଦିନେ ଟାଇମ ଦିଅ ବୋଲିଥିଲେ।
2 ଦିନ କହିଥିଲେ?
ହଁ, 2 ଦିନ, ଆରେ 4 ଦିନ ହେଲାନ। ଆଜକେ 4 ଦିନ ଆମେ ଛୁଆମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରିକିନା ଆଇଛୁ। କିଛି ଖାନା ପିନା ବି ବ୍ୟବସ୍ଥା ନାଇଁ ନ, ଆମର ଗଞ୍ଜ ଡେଚକି ସବୁ ମିଲି ଯାଇଛେ, କିଛି ସାମାନ ଆମେ ନାଇଁ ପାଇ ପାରନୁ। ହଁ, ଆଜକେ 4 ଦିନ କିଛି କିଛି ନା କରବା।
ତମକୁ ସେ ବଡ଼ ମିଲ୍ ସାମ୍ନାରେ ଜାଗା ପରଦିନେ ସଫା କରିଛନ୍ ସେମାନେ?
ହଁ।
ତମେ ଜାନିଛ?
ହଁ।
ତ ସେ ଜାଗାଟା ତମେ କାଁ ହେଲା ଯେ ନାଇଁ ଯିବା?
କିଛି ନାଇଁ କହବାର। କିଛି ନାଇଁ କହବାର।
ଆମେ ଜାନମୁ ଯେ ସେଟା ଆମର ହେଲା ବୋଲି।
କିଛି ନାଇଁ କହବାର, ଆମର ମନେ ମନେ ଯାଇକି ରହିଯିମୁ ନା ସେନୁ।
ଆଚ୍ଛା, ତମକୁ କିଛି କାଗଜ ପତ୍ର ନାଇଁ ଦିଆ?
ନା ଦେବାର।
ଇହାଦେ ବର୍ତ୍ତମାନ ତମେ କାଣା ଚାହୁଁଛ?
ଆମେ ଚାହୁଁଛୁ ନ୍ୟାୟ ଦରକାର, ନ୍ୟାୟ ଦରକାର, ନ୍ୟାୟ ଦରକାର ଆମକୁ, ଆମକୁ ଭଲ ଜାଗା ନୁ ରଖବାର କଥା।
ନାଇଁ, ନ୍ୟାୟ ତ ଦରକାର, କିନ୍ତୁ ସେ ଜାଗାରେ ତମକୁ ଘର ବନେଇକିରି ଦରକାର କି ତମେ ଯାଇକି ତମକୁ କାଗଜ ପତ୍ର ଦେଲେ ତମେ ଯାଇକି?
ଆମକୁ ଜାଗା ଦରକାର, ଇହାଦେ ପୁରା ଘର ବନେଇ କରି ଦରକାର। ଆମର ତ ଘର ନାଇଁ ନା, ଇହାଦେ ଆମେ ବାହାରେ ପଡ଼ିଛୁ, ତମ୍ବୁ ମାରି ମାରି ରହିଯାଉଛୁ। ଅଧା ଏନ୍ତା କିଛି ସେ ଜରିପାଲ ଯେନ୍ ଦେଇଥିଲେ ଆରେ ଅଫିସରେ, ସେଟା ବି ସବୁ ଫାଟି ଫୁଟା ଗଲା ନା, ଆମେ କିଛି ବ୍ୟବସ୍ଥା କରିକିନା ରହି ବି ନାଇଁ ପାରବାର କି ଖାଇ ବି ନାଇଁ ପାରବାର।
ବର୍ତ୍ତମାନ କେନ୍ ଜାଗା ନେ ରହୁଛ, କେନ୍ ସ୍ଥିତିରେ ରହୁଛ?
ଆଉ ଯେନ୍ ଜାଗା ଭାଙ୍ଗିଛନ୍ ସେ ଜାଗାରେ ରହିଯାଇଛୁ ଆମେ, ତମ୍ବୁ ମାରିକି ରହିଯାଇଛୁ।
କେନ୍ କେନ୍ ମାନେ ଆସିଲେ, କିଛି କହିଲେ?
କିଛି ନାଇଁ। ଯେନ୍ ଦିନ ଭାଗିଥିଲେ ସେଦିନ ରାତିରେ ଆମେ ଷ୍ଟ୍ରାଇକ୍ କରିଥିଲୁ। ତହସିଲଦାର ଆଜ୍ଞା ଆଇଥିଲେ, ଆମକୁ କହିଥିଲେ ଦିନେ କି 2 ଦିନ ଟାଇମ୍ ଦିଅ, ଆମେ ସବୁ ବ୍ୟବସ୍ଥା କରୁଛୁ ବୋଇଲେ କିଛି ବ୍ୟବସ୍ଥା ନାଇଁ କଲୁ। ଆଜକେ 4 ଦିନ ହେଲାନ ଏନ୍ତା ପଡ଼ିଛୁ ଆମେ ଥଣ୍ଡାରେ।
ହଁ ଭାଇ, ଆଜି ଫେର ତମେ ମାନେ ରାସ୍ତା ବନ୍ଦ କଲ?
ହଁ ଆଜ୍ଞା।
ରାସ୍ତା ଛେକିଛ। ହେଁ, କାଣା ଚାହୁଁଛ, କାଣା ଡିମାଣ୍ଡ ଅଛି?
କିଛି ନାଇଁ ଚାହେବାର ଆଜ୍ଞା, ଆମକୁ ସାମୂହିକ ହିସାବରେ ତାମାନେ ଆମର ଇନର ଯେହେତୁ ଇନର ବାସିନ୍ଦା ହଉ, ଇନର ଜନମ କରମ ସବୁ କିଛି ଇନର, ଆମକୁ ଜାଗା ଟିକେ ଦଉନ୍।
ଜାଗା ତମକୁ ଦିଆ ହଉଛେ ବଡ଼ମିଲ ସାମ୍ନାରେ, ଯାହାକି ପରଦିନେ ସଫା ବି କରାହେଲା।
ନାଇଁ, ହଉ। ହଁ।
ତ ତାର ବାବଦ ତୁମର କାଣା ଚିନ୍ତାଧାରା ଅଛି?
ଆମକୁ ତ ଆମେ ତ ନାଇଁ ଜାନି ଆଜ୍ଞା, ଆମେ ତ ନାଇଁ ଜାନି ଆଜ୍ଞା ଆମକୁ ଜାଗା ଦିଆ ହେଇଛି ବୋଲିକିରି। ଆର୍ 3 ଦିନ ହେଲା ନା, 3 ଦିନ ଭିତରେ ତହସିଲଦାର ଫସିଲଦାର ସବ ଆମକୁ ବୋଲଛନ୍ ଜାଗା କରିଦମୁ, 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 କିଛି ନାହିଁ।
କିନ୍ତୁ ଯାହା ଶାସନ ପ୍ରଶାସନ କହୁଛନ୍ କି ସେ ଜାଗାଟା ସଫା ହେଲାନ, ତ ତାର ବାବଦ ତମକୁ କାଣା ଲେଖା ଲୁଖି ଚିଠି ଫିଠି କାଣା ଦିଆଯାଇଛି?
କିଛି ନାଇଁ।
ଆଜ୍ଞା, 3 ଦିନ ହେଇଗଲାନ, ପାନି ନାଇନ ଆଜ୍ଞା, ଲାଇନ୍ ନାଇନ ଆଜ୍ଞା, କି ଶୋଇବାର ଲାଗି ମଚ୍ଛରଦାନୀଟେ ନାଇନ କି କୌଣସି ଜରିଟେ ନାଇନ ଆଜ୍ଞା। ଆମର ଛୁଆ ପିଲାକେ ଆମେ କେମିତି କରି ଶୋଉଛୁ ଆମେ ଜାଣୁଛୁ ଆଜ୍ଞା। ମାନେ 15 3 ଦିନ ଯେନ୍ ତହସିଲଦାର ଆସିଥିଲେ ଆଜ୍ଞା, ତହସିଲଦାର ଆଜ୍ଞା ତ କୌଣସି ଆସିବା କଥା, ଦେଖବା କଥା କି ଛୁଆ ପିଲାକେ ପାନି ଅଛି କି ନାଇଁ, ଖାଇବାର ଅଛି। ଯେନ୍ ଦିନ ୱାନ୍ ଡେ ଯେନ୍ ଦିନ ଆମେ ଯେନ୍ ପ୍ରଶାସନ ଆମେ ଛେକିଦେଲୁ, ହେଲେ ତାଙ୍କୁ କହିଲେ କି ଖାନା ପିନାଟା ଫିଲ୍ ନ ହବା ବୋଲି। ଆଉ ସେଇଦିନ ଖାଲି ୱାନ୍ ଡେ ଦିନ ଖାଲି ଖାନା ପିନା କଲେ, ବାକି ଆମେ କାମ ଦାମ କିଛି ନାଇଁ, କେନା ଖାନା ପିନା ଖାଇମୁ ଆଜ୍ଞା? ଛୁଆ ପିଲା କେନା ସବୁ କାମ ଦାମ ସବୁ ବ୍ଲକ୍ ହେଇକି ଅଛି। ଯେନ୍ ପାନି ନାଇଁ ଆଜ୍ଞା, ବିନା ଲାଇନ୍, ବିନା ୱାଟର, ବିନା କିଛିରେ ଆମେ ବିନା କପଡ଼ା ନା ଲତା କିଛି ନାଇଁ, ଆମେ ସାମାନ ପତ୍ର ଧରିକରି ଅଛୁ। ଆର୍ ଲୋକମାନେ ମଦ ପାନି ପିଇକିରି ବିଭିନ୍ନ ପ୍ରକାର ଲୋକମାନେ ଆସିକି ରାତି ଆମକୁ ହଙ୍ଗାମା କରୁଛନ୍ତି ଜାଗାରେ ଆସିକି।
ତ ଆଜି ସକାଳୁ ତମେ ଫେର ରାସ୍ତା ଜାମ କେ ସରକାରୀ ଅଧିକାରୀ, ଶାସନ ପ୍ରଶାସନ କେହି ଆସିଲେ?
ହଁ, ସେଇଥିଲାଗି କାହିଁକି? ଆମକୁ କିଛି ନାଇଁ ଆଜ୍ଞା, ନାଇଁ ଆସିଲେ ଆଜ୍ଞା।
ନାଇଁ, କେ ଆସିଥିଲେ କେ?
ପ୍ରଶାସନ ଆଗେ ଆସି ଯଦି ଆମକୁ ସପୋର୍ଟ କରିଥିଲେ ଆମେ ଜିନିଷ କାହିଁ କରୁଛୁ ଆଜ୍ଞା? ଜାଗା ସେ ଆମକୁ ଆମେ ଜାଣୁଛୁ କି ଆଇନ ହିସାବରେ ଆମକୁ ନାଇଁ ଦେବା, ଲେକିନ ପ୍ରଶାସନ ଆସି ବୁଝା କଥା କି କାଣା ଖାଉଛ, କାଣା ପିଉଛ, ଶୋଇବା ଲାଗି ଛୁଆ ପିଲା ଏଡ଼କି ଛୁଆକେ ଆମେ ଥଣ୍ଡାରେ ଆଜ୍ଞା ଶୋଉଛୁ ଆଜ୍ଞା। ପ୍ରଶାସନର ସେତିକି ଜ୍ଞାନ ହେବା କଥା କି ଯେମିତି ଆମକୁ ପଲିଥିନ୍ ନେଇକି ମଚ୍ଛରଦାନୀ ଟିକେ ନେଇ, ପାନି ବିନା ୱାଟର ଆମେ କେତେ ଦୂର ପାନି ଆଣୁଛୁ, ଲାଇନ୍ ନାଇଁ ଆଜ୍ଞା, ଅନ୍ଧାରରେ ବି ରହୁଛୁ ଆମେ। କେ ସାପଟେ ଚାବି ଦେବା କି ଅନେକ କଥା ଘଟଣାଟେ ଘଟିଗଲେ।
ତ ଏ ଭିତରେ, ଏ 3 ଦିନ ଭିତରେ ତମେ କାହାକେ ଯାଇକରି ଅଭିଯୋଗ କଲ କେ?
ନାଇଁ କରି ଆଜ୍ଞା, ତହସିଲଦାର ଆଜ୍ଞା ଆସିକି କହିଥିଲେ, ଆମେ ସବୁ କିଛି ବୁଝିମୁ, ଲେକିନ ବର୍ତ୍ତମାନ ଯେ କିଛି ନାଇଁ ବୁଝି।
2 ଦିନ, 3 ନମ୍ବର ଦିନ ହେଲା।
କିଛି ନାଇଁ ଅଛୁ ଆଜ୍ଞା। ଠିକ ଅଛି, ତହସିଲଦାର ଆଜ୍ଞା ଗ୍ରହଣ ରହୁଛୁ। ଆମେ ଯେହେତୁ ରେଲୱେ ଜାଗାରେ ହେଲେ ବି ତାଙ୍କ ସବୁ ଜିନିଷ ଅଛି, ଆଧାର କାର୍ଡ, ଭୋଟର କାର୍ଡ ସବୁ ଦେଖିବି ଆଜ୍ଞା, ଆମର ଆଇଡି ପ୍ରୁଫ୍ ଅଛି।
ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ସବୁ ଜିନିଷ ପରିଚୟ ପତ୍ର ଅଛି। ଲେକିନ୍ ତାଙ୍କର ଆମେ ତାଙ୍କର ଲୋକ ବା କହିଲୁ ସବୁ କିଛି, ଲେକିନ୍ ସେ କେବେ ବି କେନ୍ସି ପ୍ରଶାସନ କି କେନ୍ସି ସରକାରୀ ଅଧିକାରୀଟେ କେ ଆମର ଲାଗି ନା ଆସି କି ଡଙ୍ଗି ନା ଲାଗି କେନ୍ତା କାଣା ଅଛ, କାଣା ହେଲା, କିଏ ଆମକୁ ବୁଝବାର୍ ନାହିଁ ଆଜ୍ଞା। ବୁଝିଲେ? ଭିତରେ ଆଜ୍ଞା ଯେନ୍ଟାକି ଆମର ରୀତା ସାହୁ, ଆମର ଯେନ୍ ଅଛନ୍, ଆମର ବିଜେପୁର ଏମଏଲଏ ଅଛନ୍ ଆଜ୍ଞା, ତାଙ୍କର ଆଡ଼େ ବି ଆମକୁ କିଛି ଦେଖା ନାଇଁ କି ସେକେଣ୍ଡ କି ପୂଜା ପୂଜା କିଛି ନାଇଁ ଆଜ୍ଞା। ତାଙ୍କର ଆଡ଼େ ବି କେହି ଫୋନ୍ଟେ କି କେନ୍ସି ଜିନିଷ ନାଇଁ ଆବାର୍ କି ସେମାନେ ପ୍ରେଜେଣ୍ଟ ନାଇଁ ଆବାର୍ ତାହେଲେ ବର୍ତ୍ତମାନ କି ତୁମର କାଣା ଅସୁବିଧା ହେଲା, କାଣା ହେଲା, କିଛି ନାଇଁ ବୋଲି କିଛି ଅସୁବିଧା ନାଇଁ ଆମର ଆଜ୍ଞା। ବୁଝିଲେ ନା?
ଆଗକେ ତମର କାଣା ପ୍ଲାନିଂ ଅଛେ, କାଣା ଚିନ୍ତା କରୁଛ?
ଆଜ୍ଞା, ଆମେ ଯେନ୍ ଦାବି କରୁଥିଲୁ ଯେ ଷ୍ଟାର୍ଟିଂରୁ କି ତହସିଲଦାର 3 ଦିନ ଟାଇମ୍ ମାଗିଥିଲେ, ସେ ସମୟଟା ପୁରା ହେଇଗଲା ଆଜ୍ଞା। ଆମକୁ କିଛି ସହଯୋଗ ନାଇଁ ମିଳିଲି। ଯେ ପର୍ଯ୍ୟନ୍ତ ଆମକୁ ସହଯୋଗ ନାଇଁ ମିଲବା, ଆମେ ଆଜ୍ଞା ରାତ ହଉ ଦିନ ହେଇଯାଉ, ଆମେ ନିଜେ ରହମୁ ଆଜ୍ଞା।
କିନ୍ତୁ ଯାହା ଆମେ ଜାନିଛୁ, 2 ବରଷ ତଲେ ବି ତମକୁ ନୋଟିସ୍ ଫୋଟିସ୍ ଦିଆଯାଇଥିଲା।
ହଁ ଆଜ୍ଞା।
2 ବରଷ ହେଲା ତମକୁ ଦିଆଯାଇଥିଲା ବୋଇଲେ ତମେ ଅଲଗା ଆଡ଼େ ଥଇଥାନ କରବା ଲାଗି ଚେଷ୍ଟା କାଁ ହେଲା ଯେ ନାଇଁ କଲ?
ଆଜ୍ଞା, ଇ କଥାକେ ଆପଣ ଯେନ୍ ପରିଦିନ କଥା କହିଲେ, ହେ ଯେନ୍ଟା ଆମକୁ ଯେନ୍ କହିଥିଲେ, ଆମେ ଯାଇଥିଲୁ, ହେ ଟାଇମ୍ରେ ରୀତା ସାହୁ ଆର୍ ତହସିଲଦାରକେ ଘେରାଉ କରୁଥିଲୁ ଆଜ୍ଞା। ରୀତା ସାହୁ ଆର୍ ତହସିଲଦାର ଆଜ୍ଞାଙ୍କୁ କହିଥିଲୁ। ଆମର ସମସ୍ତ କାଗଜ ପତ୍ର ଟୋଟାଲି ଆମର ନେଇଥିଲେ, 100 ଲୋକ, 100 ପଟା ପରିବାରର ତହସିଲଦାରକେ ଦିଆଯାଇଥିଲା। ସେମାନେ କହିଲେ ଜାଗା ଚିହ୍ନଟ କରିଛୁ ଆର୍ ଆପଣଙ୍କୁ ଦିଆଯିବା ବୋଇଲେ। ଆର୍ ହେତେବେଳେ ତହସିଲଦାର ଆଜ୍ଞା ଆର୍ ପଦ୍ମନାଥ ତ୍ରିପାଠୀ କେ ଆଜ୍ଞା ଯାଇଥିଲେ ଆର୍ ଜାଗା ଚିହ୍ନଟ କରିଥିଲେ। ଲେକିନ୍ ସେ ବର୍ତ୍ତମାନ ଜାଗା ଆଜି 2 ବର୍ଷ 3 ବର୍ଷ ହେଇଗଲାନ ଆଜ୍ଞା, ସେ ଜାଗାର ଆମକୁ 2-3 ବର୍ଷ ହେଇଗଲାନ ଆଜ୍ଞା, ସେ ଜାଗାର ଚିହ୍ନଟ ତ ଚିହ୍ନଟ କିଛି ଆଜ୍ଞା, ଆମେ ଜଣା ବି ନା ପଡ଼ବା ଆଜ୍ଞା। କିଏ ବଦଲି ହଉଛେ, କିଏ ଆସୁଛେ, ଆମେ ଜଣା ନା ପଡ଼ବାର ଆଜ୍ଞା ଆମକୁ।
ସବୁ ତ ଭାଙ୍ଗି ଦେଇଛେ, ଘର ଦ୍ୱାର ଆର୍ କାଣା
ମିନିମମ୍ ତ ମିନିମମ୍ 6 ମାସ ଦେଲା ପରେ 6 ମାସ ଆମେ କେନ ରହମୁ ଆଜ୍ଞା?
ଯାହା ଭାଙ୍ଗିଛେ।
ଆମର ତିନିଟା ପଏଣ୍ଟ ଉପରେ ଯେନ୍ କହିଲେ ଆମକୁ, ଏଇଟା ତୁମର ଲିଷ୍ଟ ଏଟା ଦେଇଛ ସରକାର, 79 ଜଣଙ୍କର, 79 ଜଣଙ୍କର ଆମେ ଜାଗା ଠିକ୍ କରିଛୁ, ଲେକିନ୍ ଆମର ଟିକେ ପ୍ରୋବ୍ଲେମ୍ କାଣା ହେଲା, ସେ ଡିମାର୍କେଟ ଆମେ ଯେନ୍ ଶୁଣ, ଆମର ପ୍ରୋବ୍ଲେମଟା କହୁଛେ, ସେନେ ଆମେ ତୁମକେ କେନ୍ କେନ୍ ଜାଗା ଦେମୁ, ରାସ୍ତା କେନ୍ ହେବା, ହେଟା ଟିକେ ଆମର କରୁଛୁ।
ଆମର ପ୍ରୋବ୍ଲେମ୍
ଜାଗା ଅଲରେଡି
ହଁ, ତ ଠିକ୍ ଅଛି ଆଜ୍ଞା, ଆପଣ ଏଇଟା କଲେ ପହଲା ଆମର ସୁରକ୍ଷା ଦିଅ। ହଁ, ହେଟା ହେଲା। ଆପଣ ଦେମି କହିଲେ ଆମକୁ ସୁରକ୍ଷା ଜାଗା ନେଇକି ରଖିଦିଅ କି ଏଇଟା କର, ତାପରେ ଯାଇକି ଆମେ ଏଇଟା କର। ଚାଲ, ଚାଲ, କହନ୍ତୁ।
ସେ ମଶାରୀ ପଲିଥିନ୍।
ମଶାରୀ ତୁମକେ ଦିଆହେବା ସେ।
ପହଲା ଶୁନ ଆଜ୍ଞା, କାଣା ବୋଲୁଛନ୍, ଶୁନ, ତାପରେ ବାକି ତମେ କାଣା କହେବ।
ଟିକେ ମୁଇଁ ଆଜି କହି ଦଉଛେଁ ତାକୁ, ରାତିରେ ସେମାନେ ପେଟ୍ରୋଲିଂ କରବେ ଇ ଇଲାକାରେ। ହେଁ? ତୁମର ସୁରକ୍ଷା ଲାଗି ପୁରା ଆମେ ସବୁବେଳେ ତତ୍ପର।
ତାପରେ ହଁ, ଆଉ ଆମର ସବୁ କିଏ ବୁଝବା ଆଜ୍ଞା, ଖାନା ପିନା? ନାଇଁ କହନ୍, ଆମର ତ ଇହାଦେ କିଛି ନାଇଁ, ଇହାଦେ ତ କିଛି ଏଇଟା ନାଇଁ ନା। ନାଇଁ, ନାଇଁ, ଆପଣ କହିବେ, ଆପଣ କହନ୍ କି ଆମର ଖାନା ପିନା ବୁଝବା କି? ହେଟା କହନ୍, ଆମର ହେଟା ତ ଆମକୁ ସୁରକ୍ଷା, ହଁ, ଶୁଣ, ସୁରକ୍ଷା ନେଇକରି ଆମକୁ ଯଦି ସୁରକ୍ଷା ଜାଗା ନା ତମେ ରଖିଦିଅ, ଲେଡିଜ୍ ମାନେ ଶୋଉଛୁ, ବୋଲେ ଯେ ଜନ୍ ଜାନ୍ ଟୁକେଲ୍ ମାନେ ଧରିକି ଆମେ ଶୋଉଛୁ, ଆମକୁ ସୁରକ୍ଷା ତମେ ଏଇଟା କଲେ, ଆମକୁ ନେଇକି ନହେଲେ ସୁରକ୍ଷା ଜାଗା ନା ରଖିଦିଅ, ଆମର ଖାନା ପିନା ବୁଝନ୍, ଆପଣ ଯେନ୍ ଦିନ ଆମକୁ ଏଇଟା ଦେବେ, ଆମେ ସେଇ ଜାଗାକେ ଯାଇକରି ଠିଆ ହେବୁ। ଆପଣଙ୍କର ମୋହର ମାରବାର ଜରୁରୀ। ଆପଣ ନେଇକରି ଆମକୁ ଥୋଇଦେବେ ଗୋଟେ ଜାଗା ନା, ଶୁଣ, ଆପଣ ନେଇକରି ଗୋଟେ ଜାଗା ଥୋଇଦେବେ, ସେମାନେ କହିବେ ଏଇଟା ଆମର ଜମି, ସେମାନେ ଆମକୁ ଗହଡ଼ି ଦେବେ, ସେନ ଫେର୍ ଝାମେଲା ଅଛି। ବୋଲେ ଆପଣ ନେଇକରି ଆମକୁ ବୋଲେ ଯେ ସୁରକ୍ଷା ଜାଗା ଯେନେ ଆପଣଙ୍କର ମୋହର ମାରବେ, ସେଇ ଜାଗାକେ ଆମେ ଯିବୁ। ପରୀକ୍ଷା ଫରୀକ୍ଷା ହେଲା, ଆମେ ଛୁଆଙ୍କୁ ଦେଇ ନା ପାରିଲି। ଆମକୁ ନେଇକି ତୁମେ ଭଲ ଜାଗା ନେ ରଖ କି ଆମକୁ ସୁରକ୍ଷା, ଆମର ଖାନା ପିନା ତୁମେ ସବୁ ବୁଝ, ଆମକୁ ସୁରକ୍ଷା ଜାଗା ଦିଅ, ଆର୍ ଯେବେ ତୁମେ ସ୍ଥାନ କରବା ଯାଅ, ଆମେ ସେ ଜାଗାକେ ତେବେ ଯିମୁ। ବାକି କଥା ଛାଡ଼, ହେଲା। ନାଇଁ ଯାଅ, ନାଇଁ ଯାଅ। କାଁ କରବ, କାଁ କରବ? ନାଇଁ, ନାଇଁ, ନାଇଁ। ଆମର ଛୁଆଙ୍କୁ ଆମେ ଏଇଟା କରବୁ? କଥା କହୁଛ ଯେ, ବନେଇ ଯାଅ, ବନେଇ ଯାଅ, ଆମେ ଛୁଆଙ୍କୁ କବାଟ ଦେମୁ, ଆମର ଜନ୍ ଜନ୍ ମାନଙ୍କୁ ଆମେ ଘରେ ରଖମୁ।
ଇନୁ ପକେଇ ଆମେ ଗେଟ୍ ରହବାର ସୁବିଧା ଆଜ୍ଞା ହେଲେ ସାପ ଗୋଟେ ବିଛୁଥିଲେ ଚାବେ ଆଜ୍ଞା ନା କିଛି ଅସୁବିଧା ଆମକୁ ପବ୍ଲିକ ଡର ନା ରହେ ଆଜ୍ଞା। ଆମେ ଚାଲ ପରିବାର ନେଇକରି ଯିବାର ଆମେ ରେଡି ଆପଣ ଯେମିତି ଏଇଆ ନା ରହେ। ବୁଝିଲେ? ସାପ ବିଛୁ ଥଣ୍ଡା ଅନେକ କଥା ଅଛି। ଆପଣ ନଜରରେ ରହମୁ ଆମେ। ନଉନ ଆମେ ଥାନା ଯିବାର, ଜେଲ୍ ଯିବାର ବି ରେଡି ଅଛୁ।
ହଁ, ତହସିଲଦାର ଆଜ୍ଞା, ଗତ 6 ତାରିଖ ଦିନେ ରେଲୱେ କ୍ରସିଂରେ ରହୁଥିବା ଝୁପଡ଼ିବାଲାମାନଙ୍କର ଝୁପଡ଼ି କେନ୍ଦ୍ର ସରକାର ତରଫରୁ ଭାଙ୍ଗି ଦିଆଗଲା। କିନ୍ତୁ ଆମର ଲୋକାଲ ପ୍ରଶାସନ ଶାସନ ତାଙ୍କର ଲାଗି କାଣା ବ୍ୟବସ୍ଥା କରୁଛେ, ଟିକେ ଆମକୁ କହିବେ।
ଆମର ଯେନ୍ମାନେ ଲ୍ୟାଣ୍ଡ ରାଇଟ୍ସ ପାଇବାର ହକଦାର ଥିଲେ, ଇଓ ସାହେବ ଆମକେ ଲିଷ୍ଟ ଦେଇଛନ୍, ତାଙ୍କର ପାଖେ ବି ଅଛି। ଆମେ ଜାଗା ତାକୁ ଦେମୁ।
କେତେ ଲୋକ ଅଛନ୍?
ଆମକେ 27 ଜଣଙ୍କର ଲିଷ୍ଟ ଦେଇଥିଲେ। ଏବେ ବାକି ମାନେ ଭାଙ୍ଗଲା ପରେ କହୁଛନ୍ କି ଆମର ବି ଆମକେ ଦିଆ ନାଇଁ ହେଇକରି। ସେମାନେ ଲ୍ୟାଣ୍ଡ ଏଣ୍ଟାଇଟଲ ହେବେ ପାଇବାର ଲାଗି। ବେଲେ ଆମେ ତାକୁ ବି ଜାଗା ଦେବୁ।
ତ ସାଇଟ୍ ସିଲେକ୍ସନ୍ କରାହେଇଛେ?
ହଁ, ସାଇଟ୍ ସିଲେକ୍ସନ୍ ଆମେ କରିଛୁ। ଆଉ ସେ ଜାଗାରେ ଆମେ ଏକୋମୋଡେଟ୍ କରମୁ ତାକୁ ସମସ୍ତଙ୍କୁ।
ତ ହାରାହାରି କେତେ ଦିନ ଲାଗିଯିବ ଆଜ୍ଞା?
ଏ ପ୍ରୋସେସ୍ ତ ଲମ୍ବା, କମ୍ ସେ କମ୍ 15 ଦିନ କି ମାସେ ଲାଗବା।
ଆଚ୍ଛା, ତ ଏ ଭିତରେ ତାଙ୍କ ଲାଗି ଟେମ୍ପୋରାରୀ କିଛି ବ୍ୟବସ୍ଥା କରାହଉଛେ?
ଟେମ୍ପୋରାରୀ ସେମାନେ ରହିବେ ନିଜର ହିସାବରେ।
ଆଚ୍ଛା, ତାଙ୍କର ହିସାବରେ ରହିବେ। ଆଚ୍ଛା, ସେମାନଙ୍କର କହିବା ଅନୁସାରେ ଯେନ୍।